ନମସ୍କାର, ମୁଇଁ ସନାତନ ବାରିକ, ଫକଲେନନିଉଜକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆମ ଦେଶର ବିଧାନସଭା, ଲୋକସଭା, ରାଜ୍ୟସଭାରେ ନିର୍ବାଚିତ ଲୋକ ପ୍ରତିନିଧିମାନେ କେତେଟା ଶବ୍ଦ ପ୍ରୟୋଗ କରସନ୍, ଯେନ୍ତାକି ଗରିବ, ଶୋଷିତ, ଲାଞ୍ଛିତ, ବଞ୍ଚିତ। କିନ୍ତୁ ଇ ଗରିବ, ଶୋଷିତ, ଲାଞ୍ଛିତ, ବଞ୍ଚିତ ଲୋକମାନେ ଆର୍ କେତେ ଦିନ ଯାଏ କେନ୍ତା ଗୁଲଗୁଲା ହଉଥିବେ? ସରକାରୀ ଯୋଜନାର ଲାଭ ଏମାନଙ୍କର ନିକେ ପହଞ୍ଚି ନା ପାରବାର୍। କାଁ ହେଲେ ପହଞ୍ଚି ନା ପାରବାର୍? କେନ୍ ମାନେ ଏଥିର୍ଲାଗି ଦାୟୀ ଆନ୍? ଇ ବରହାକଟା ଗାଁର ଜଣେ ଲୋକ ଅଛନ୍, ଦେଖୁନ୍, ଇ ଖାଲି ମାତ୍ର 10,000 ଟଙ୍କା ପାଇଲେ, କିନ୍ତୁ ଦୌଡ଼ି ଦୌଡ଼ି ପ୍ରଶାସନ ନିକେ ହଇରାଣ ହେଇଗଲେ, କିନ୍ତୁ ବାକି ଟଙ୍କା ନା ପାଇଲେ। ଏଇଟା ଦେଖୁନ୍, ମୋର୍ ପୟାଡ଼େ ସେ ଘରଟା ଅଛେ, ଖାଲି ନାହିଁ ଟିକେ ଦେଇଛନ୍ ସେ 10,000 ଟଙ୍କା ଖର୍ଚ୍ଚା କରିକରି। ଆର୍ ବାକି 2 ଫୁଟ 3 ଫୁଟର ଏଇଟା କାନ୍ଥି ଅଛେ ମାଟିର ଏଇଟା, ଆଉ ବାକି ସବୁ ଦେଖୁନ୍ ଏଇଟା ମେଲା ହେଇଛି। ଆଉ ଜରି ପାଲ ପୁନା ଟାନିକରି ଏମାନେ ପରିବାରଟା ଏଠାନେ ଚଲୁଛନ୍। ଏମାନଙ୍କର ଇନକମ୍ ସୋର୍ସ ହେଲା ଛେଲ୍ ପଡ଼ଦୁ। ଛେଲ୍ ପଡ଼ଦୁ ରଖିକିରି ଏମାନେ ଚଲୁଛନ୍। ସକାଲେ ତାଙ୍କର ଛେଲ୍ ପଟେ ନାକସାପ ଚାବିନଲା ଏମାନେ କହୁଛନ୍। ଆଉ ସେ ଛେଲ୍ ତାଙ୍କର ଆର୍ ବି ଦୁଇ ପଟ ଛୁଆ ଅଛନ୍, ଛେଲ୍ଟା ମରିଗଲା। ଏଇଟା ହଉଛି ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଲସିଧା ପଞ୍ଚାୟତର ବାବାଜୀ ଭୋଇଙ୍କର ଘର। ଯେନ୍ 10,000 ଟଙ୍କା ପାଇଥିଲେ ସେଇଟା ଏଇଟା ଦେଖୁନ୍ ନାହିଁ କୁଡ଼ିଛନ୍। ଆଉ ଏଠାନେ 1, 2, 3, 4 ଚାପ ସିମେଣ୍ଟ ଦିଆହେଇଛେ। ଆଉ ବାକି ସବୁ ଦେଖୁନ୍ ଏଇଟା ଉପରକେ ମ୍ୟାଟ୍ ଅଛେ। ଆଉ ଏଠାନେ ଏଇଟା ଜରି ଢାପିଛନ୍, ବାଉଁଶ ଏଇଟା ତାଲବଡା ଦିଆହେଇଛେ। ଆଉ ଇ ସାଇଡ଼୍କେ ଦେଖୁନ୍, ଏଇଟା ମାଟିର କାନ୍ଥି ଥିଲା, ଆଉ ଏଇଟା ବି ମାଟିର କାନ୍ଥି ହେ। ଆଉ ଏଇଟା ଜରି ଦିଆହେଇଛେ, ବାକି ସବୁ ଏଇଟା ଖୋଲା ଅଛି। ଏଇଟା ଦେଖୁନ୍, ଏଇଟା ତାକର ନାତି ହେ। ଏଇଟା ଟିକେ ବି ବାଉଁଶ ବୁସା ଦେଇକିରି ଏଇଟା ଟିକେ ବନେଇଛନ୍, ଏଇଟା ଟିକେ ଜାଲି ଦିଆହେଇଛେ। ଆଉ ଏଇଟା ତାକର ଘର ହେ। ପ୍ରାୟ 8 ବାଇ 8ର ବୋଧ ଏଇଟା ଗୋଟେ ଘର ହେ। ଏଠାନେ ତାକର ସାମାନ ପତର ଏଇଟା ଉଲା ହେଇଛେ। ଆଉ ଏଠାନେ ଏ ବାଟ ବାଟୁ ଆରେ ଫାଲକେ ଦିଶୁଛେ। ଆରେ ସାଇଡ୍ ନୁ ଏଇଟା କିଏ କିଏଟା ଠିଆ ହେଇଛନ୍ ରୋଡ ଆଡ଼େ। ଦେଖୁନ୍, ଏଠାନୁ ବି ଜରି ବାଟୁ ଏଠାନୁ ଆରେ ସାଇଡ୍ କେ ଦିଶୁଛେ ଏଇଟା। ଆଉ ଲେଫ୍ଟ ସାଇଡ୍ କେ ଏଠାନେ ତାକର ଛେଲ୍ ରଖିଛନ୍, ଅନ୍ଧାର ଦିଶୁଛେ। ଉପରଟା ପୁଆଲ ଠିଆ ହେଇଛେ। ଆଉ ପୁଆଲର ଉପରେ ଏଇଟା ଦେଖୁନ୍, ଏଇଟା ଜରି ଅଛେ। ଜରି ଲେ ବୋଲି ପାନି ନାଇଁ ଗଲବାର ଏଠାନେ। ଲେଫ୍ଟ ସାଇଡ୍ କେ ଗଲେ ଏଇଟା ତାକର ଗୁହାଲ।
ଆଜ୍ଞା, ଇଟା ଦେଖ, ଆମର୍ ଇଟା ମୋର୍ ନାତି ଠିଆ ହେଇଛେ। ଏଠାନେ ଆମେ ତିନିଟା ମା ପୁଅ ଅଛୁଁ। ଇଟା ମୋର୍ ନାତି ଗୁଟେ। ଆଉ ଇଟା ଆମର୍ ଘରେ ଇଟା ଧାନ ଗୁଡ଼ା ଅଛେ, ଇନୁ ଚୁଏଲ ଅଛେ, ଇନୁ କାଠ ରଖିଛୁଁ, ଇନୁ କପଡ଼ା ଲତା ସବୁ ଅଛେ, ଖଟପିଣ୍ଡା ସବୁ ଅଛେ, ଆଉ ଆମର୍ ବାସନ ବର୍ତନ ସବୁ ଅଛେ। ଆଉ ଏନ୍ତା କରି ଆମେ ଅଛୁଁ ଅସୁବିଧା ଥି। ତୁମେ ଦେଖୁନ୍ ଆଜ୍ଞା, ଇଟା ଛେଲ୍ ପଡ଼ଦୁ ଅଛନ୍ ହିଆଡ଼େ। ଛେଲ୍ ଗୁହାଲ ଯେନ୍ଟା ଆମର୍ ଘର ସେଟା ଗୁଟେ ହେଇକରି ଅଛୁଁ ଆମେ। କେତେ ଅସୁବିଧା ଥି ଅଛୁଁ ଆମେ। ହଁ।
ବସ୍ତା ବଦଲାଲୁ।
ହେଲା। ସକାଲେ ଚରି ଯାଇଥିଲେ ଓ ସାପ୍ ଚାବି ନେଲା ଛେଲ୍ ପଟେ ଆମର୍। ଛୁଆ ଦୁଇ ପଟ ଅଛନ୍। ଫେର୍ ଛୁଆ ତାର୍ ମାର୍ ପେଟେ ଫେର୍ ଥିଲା, ମାଇ ପଟିଏ ପଲିଥିଲା ଛେଲ୍ ଆଉ ମରିଗଲା, ସାପ୍ ଚାବି ନେଲା। ଯେଟା ବାନ୍ତି କରିଛେ, ଉକଲେଇଛେ, ନାକାଡୁ ବାହାରୁଛେ ଆଜ୍ଞା, ଦେଖୁନ୍।
ସେ ଛେଲ୍କେ ତୁପାର୍ ଲାଗି ଏଠାନେ ତାକର୍ ପୁଅ ଢୁଡ଼ା କୁଡୁଛନ୍ ଏଠାନେ।
ମୁଇଁ ବରହାକଣ୍ଟାର ବାବାଜୀ ଭୁଏ।
ଇନ୍ଦିରା ନିବାସ ପାଇଥିଲି, ନିହି ଟିକେ କରିଛେ ଆଜ୍ଞା। 10,000 ଟଙ୍କା ମୁଇଁ ପାଇଲି ଆଉ ଦୌଡ଼ି ଦୌଡ଼ି ହଇରାଣ ହେଲି ଆଉ ଡାଲ କୁରିଆ ମାରିକରି ମୁଇଁ ଅଛେ। ଦେଖ ଚାଲ, ଛେଲ ମେଢ଼ି ଗୁଡ଼ା ବି ରଖିଛେ ଆର୍ ଏନ୍ତା ଅଛେ।